ରସିକିୟା ଶିକ୍ଷକଙ୍କ ନାରକିୟ କାଣ୍ଡ,ଝିଅ ବୟସର ଛାତ୍ରୀଙ୍କ ସହ ଶାରୀରିକ ସଂପର୍କ। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। କିନ୍ତୁ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କର ଛିଟା ବୋଳିଥିବା ଜଣେ ଶିକ୍ଷକଙ୍କ ବିରୋଧରେ ଆସିଛି ଏକ ସଙ୍ଗୀନ ଅଭିଯୋଗ।
ଆମେ ଗୋଟେ ଶିକ୍ଷିତ କରିବା ପାଇଁ ଝିଅକୁ ମାଷ୍ଟର ଛାଡ଼ିଥିଲୁ। ସେ ତ ଶିକ୍ଷା ଦଉଥିଲା ଆମର ଝିଅକୁ, ସେ କାହିଁକି ଉଠେଇ କରିନେଲା? ସେ ତ ଗୋଟେ ଶିକ୍ଷିତ କରିବା ପୁଅ, ଆମର ଝିଅକେ ନେଇକରି ସେ କାହିଁକି ବର୍ବାଦ କଲା? ଆମକେ କିଛି ଦରକାର ନାହିଁ, ଖାଲି ସେ ପୁଅକେ ଦରକାର।
କିଛିଦିନ ତଳେ ଏକ ସରପଞ୍ଚଙ୍କ ରସିକୀୟ କାଣ୍ଡର ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଥରେ ଏମିତି ଯୌନ ଶୋଷଣର ଅଭିଯୋଗ ମରାମପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ବାରବନ୍ଧା ଅଞ୍ଚଳର ଜଣେ ନବମ ଶ୍ରେଣୀ ନାବାଳିକା ଛାତ୍ରୀ ଯୌନ ଶୋଷଣର ଶିକାର ହୋଇଛନ୍ତି। ତାହା ପୁଣି ସେହି ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ହିମାଦ୍ରି ମଳୟ ମଙ୍ଗରାଜ, ଯାହାଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଉକ୍ତ ଶିକ୍ଷକ ଜଣକ କିଛିଦିନ ତଳେ ସେହି ନାବାଳିକା ଛାତ୍ରୀଙ୍କୁ ନିଜ ଘର ବୋଲଗଡ଼କୁ ନେଇ ଫେରାର ହୋଇଯାଇଥିଲେ। କିନ୍ତୁ ପରେ ଝିଅଟିକୁ କୌଣସି ମତେ ବୁଝେଇ ସୁଝେଇ ଘରକୁ ଫେରିଯିବା ପାଇଁ କହି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏକ ବସ୍ରେ ବସାଇ ପଠାଇ ଦେଇଥିଲେ। ଏପଟେ ପରିବାର ପକ୍ଷରୁ ମଦନପୁର ରାମପୁର ଥାନାରେ ଝିଅ ନିଖୋଜ ଏକ ମାମଲା ଦାୟର କରିଥିଲେ। ଏନେଇ ପୋଲିସ ଘଟଣାର ତଦନ୍ତ କରି ଜାଣିବାକୁ ପାଇଲେ ଯେ ଝିଅଟି ନର୍ଲା ବ୍ଲକର ପଲମ ଗ୍ରାମରେ ଥିବା ସୂଚନା ପାଇ ପରିବାର ସହ ପୁଲିସ ଝିଅଟିକୁ ଉଦ୍ଧାର କରିବା ସହ ପଚରା ଉଚୁରା କରିଥିଲା। ଝିଅଟିର ବୟାନ ଅନୁସାରେ ଗତ 2 ବର୍ଷ ହେବ ଶିକ୍ଷକ ଜଣକ ତାଙ୍କୁ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏହା ଜାଣି ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ଅଭିଯୋଗ ଥିଲା କି ଗୋଟେ ଝିଅର, 15 ବୟସ ଝିଅର ମିସିଂ ହେଇଛି, ସେମିତି ତାର ପାପାର ଅଭିଯୋଗ ଥିଲା। ସେ କେସ୍ ତୁରନ୍ତ ରେଜିଷ୍ଟର ହେଇକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଯେ ଝିଅକୁ ଜଣେ ତା ସାଙ୍ଗରେ ଏଲୋପମେଣ୍ଟ କରିକି, ସେ ଝିଅର ସ୍କୁଲରେ ଟିଚର, ସେ ଏଲୋପମେଣ୍ଟ କରିକି ତା ସାଙ୍ଗରେ ଶରୀର ସମ୍ପର୍କ ବି ରଖିଲା ଭଳିଆ ଆମକୁ ସେ ଜଣାଇଥିଲା। ଏବେ ତାପରେ ତାକୁ ଛଡ଼ା ହେଇଛି। ସେ ଝିଅକୁ ଆମେ ରେସ୍କ୍ୟୁ କରୁଛୁ। ଝିଅକୁ ଭଲ ଭାବରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିକାଲ ଏକ୍ଜାମିନେସନ୍ ସବୁ ପ୍ରୋସିଜର୍ ଅନୁଯାୟୀ କରାହେଇଛି। ଏବେ ଯେଉଁ ଯେ ଆକ୍ୟୁଜ୍ଡ ଅଛି, ତାକୁ ଆମେ ଆହୁରି ଡିଟେନ୍ କରିବାର ଅଛି। ସେ ଆଜି ଶୀଘ୍ର ମିଳିଯିବ।
ମରାମପୁରରୁ ଜଗତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।